ଇଏ ହେଉଛି ଆମର ସୁବର୍ଣ୍ଣରେଖା ଯେଉଁ ବ୍ରିଜ୍ ଅଛି, ତା ଉପରେ ଟ୍ରେନ୍ ଯାଉଛି ଦେଖିଲେ। ତ ଏବେ ଆମେ ଜଳେଶ୍ୱର ପହଞ୍ଚି ଗଲେଣି। Actually high number security plate ଯେଉଁ ଅଛି, ସେଇଟା ଆଜି ମୋର ଲଗା ହେବ। ଆଜି ଡେଟ୍ ଯଦି କୁହାଯିବ 1/10/2022। ଦେଖିବା କେମିତି କ'ଣ ପ୍ରୋସେସ୍ ରହୁଛି, ଆପଣଙ୍କୁ ସବୁ ତା'ର ଭିଜୁଆଲ୍ ରଖିବି। ଆମେ ପ୍ରସାଦ ଖାଇଲୁ ମା କାଳୀଙ୍କ ପାଖରେ, ହେଲେ ପଇସା ଦେଇପାରିଲିନି, କାରଣ ମୋ ଫୋନ୍ପେ ଚାଲିଲାନି, ମୋ ପାଖରେ ବାଲାନ୍ସ ନଥିଲା। କାଲି 100 ଟଙ୍କା ଥିଲା ମୋ ପାଖରେ କ୍ୟାସ୍ଟା, ସେଟା ନେଇକି ଜଣଙ୍କ ରିଲେଟିଭ୍ ଘରକୁ ଗଲୁ, ଜିନିଷ ସବୁ ଦେଇଦେଲୁ। ତାପରେ ମୋ ପାଖରେ 30 ଟଙ୍କା ପଡ଼ିଥିଲା। ଦୁଇଟା ATM ବୁଲିଲି, ଡିସଲାଇନ୍। ଆପଣଙ୍କର ପେଟ୍ରୋଲ ପମ୍ପକୁ ଗଲି, କାର୍ଡ଼ ସ୍ୱାଇପ୍ କଲି, ତଥାପି ସେଠି ବି ଡିସଲାଇନ୍ ହେଲା, ହେଲାନି। ଆଉ ଫୋନ୍ପେ ଦୁଇ ତିନି ଜାଗାରେ ଗଲି, ହେଲାନି। ମନ ଦୁଃଖରେ ଗଲି, ଭାଇ ଖାଇପାରିଲିନି, ପଇସା ଦେଉନି, ଆଉ ମୋବାଇଲ ନମ୍ବରଟା ଦେଇଦିଅନ୍ତୁ, ମୁଁ ପରେ ଫୋନ୍ପେ କରିଦେବି କଥା। ଆଉ ପାଖରେ ନିଶ୍ଚିତ ଭାବରେ 1000 2000 ଟଙ୍କା ଲୁଚେଇକି ରଖିବା କଥା କେଉଁ ପର୍ସରେ ହେଲେ ବି।
ପୁରୁଣା ଗାଡ଼ି ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଯେଉଁ ଆବେଦନ କରିବାର ୱେବସାଇଟ୍ ହେଉଛି wwsim.inରେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର ଗାଡ଼ିରେ ଇନ୍ସୁରାନ୍ସ କିମ୍ବା ଚଲାଣ କଟା ହେଇଥିବ ଆଉ ପେଣ୍ଡିଂ ଥିବ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏହି ପୁରୁଣା ନମ୍ବର ପ୍ଲେଟ୍ ଠାରୁ ଏଇ ଯେଉଁ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଧିକ ଉନ୍ନତ, ଯାହା ସରକାର କହିବା କଥା। ତା ଆଗରେ ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇବି। ଏହାକୁ ସହଜରେ ପୁରୁଣା ନମ୍ବର ପ୍ଲେଟ୍ ଭଳି ଟ୍ୟାମ୍ପରିଂ କରିହେବ ନାହିଁ, ଯେଉଁଟାକି ପୁରା ଫିକ୍ସ ହେଇକି ରହିବ। ରାସ୍ତାରେ ଲାଗିଥିବା କ୍ୟାମେରା ଏହାକୁ ଭଲ ଭାବରେ ଯେଉଁ ନମ୍ବର ପ୍ଲେଟ୍ ରହିଛି ଏହାକୁ ରିଡ୍ କରିପାରିବ ବୋଲି ସରକାରଙ୍କ କହିବା କଥା।
ନମ୍ବର ପ୍ଲେଟ୍ ଆସିଗଲା, ହାଇ ପ୍ଲେଟ୍ ସିକ୍ୟୁରିଟି ପୁରା ବାଙ୍କି ଯାଉଛି। କେଉଁଠି ବି ପଇସା ଉଠେଇ ପାରିଲି ନାହିଁ ସେଟ୍।
ସାଇ ମୋଟର୍ସ ଜଳେଶ୍ୱରରେ ଆମେ ପହଞ୍ଚି ଯାଇଥିଲୁ। ସେଠି ଆମେ ଗାଡ଼ି ନମ୍ବର କହିଦେଲା ପରେ ଆମକୁ ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେଇଥିଲେ। ଆଉ ଆମକୁ ସଜେଷ୍ଟ ମଧ୍ୟ କରୁଥିଲେ କି ପ୍ଲାଷ୍ଟିକ୍ର ଗୋଟିଏ ଆପଣ କଭର୍ ନେଇଯାଆନ୍ତୁ ଆଉ ମଜବୁତ ରହିବ ଆପଣଙ୍କର ପ୍ଲେଟ୍। ତ ଆମେ ନେଇନଥିଲୁ, ତ ପଇସା ନଥିଲା ବୋଲି। ତାପରେ ଆମେ ସେଇ ୱାର୍କସପ୍କୁ ଆସିଲୁ, ଦେଖିଲୁ ଏଠି ପୁରା ଲମ୍ବା ଲାଇନ୍ ଲାଗିଛି। ମିନିମମ୍ 15ରୁ 20 ଜଣ ଥିଲେ। ମୋର ଟାଇମ୍ ହେଇଥିଲା ସେତେବେଳକୁ 4ଟା, ତ ମୋତେ 5ଟା ଟାଇମ୍ ଦିଆହେଇଥିଲା। ସେମିତି କିଛି ଏଠି ଟାଇମ୍ ଟେବୁଲ୍ ନୁହଁ, ଆପଣ ଯେତେ ଜଲ୍ଦି ଯିବେ ସେତେ ସିରିଏଲ୍ ଯେମିତି ହେବ ସେଇ ହିସାବରେ ଆପଣଙ୍କ ନମ୍ବର ପ୍ଲେଟ୍ ଲାଗିଯିବ। ତ ନମ୍ବର ପ୍ଲେଟ୍ ଲାଗିବା ଦେଖନ୍ତୁ, ଏଠି OTP ନେବ ସେ। ଲାଷ୍ଟରେ OTP ନେଇକରି ମୁଁ ଆସିଥିଲି। ତ ଯାହା ବି ହଉ, ଏଠି ଯେଉଁ ଆପଣଙ୍କର ଯେଉଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଯଦି କୁହାଯିବ, ସେମିତି ନଥିଲା। ଯେଉଁଟାକି ଏଠି ଯେଉଁ ଲକ୍ ରହିଛି, ଦୁଇଥର ତାକୁ ଉପଯୋଗ କରିପାରିବେ। ଆଉ କ୍ରୋମିୟମ୍ ଆଧାରରେ ରହୁଛି, ଯେଉଁଟାକି ଆଲୁମିନିୟମ୍, ଯେଉଁଟାକି ଆପଣଙ୍କର ବାମ ପଟରେ ଇଣ୍ଡିଆନ୍ ଲେଖା ଅଛି, ଅଶୋକ ଚକ୍ର ଅଛି, ଏମିତି ସବୁ ରହୁଛି। ଲେଜର ଲାଇଟ୍ ରହୁଛି, ଯେଉଁଟାକି ଆପଣଙ୍କର ସ୍କାନ୍ କରିବାକୁ ସହଜ ହେବ। ଆମେ ଘରେ ଆସି ଦେଖିଥିଲୁ, ତ ତା'ର ଏତେ ବି କ୍ୱାଲିଟି ନଥିଲା, ମାନେ ଆପଣଙ୍କର ହଲୁଥିଲା। ଦେଖନ୍ତୁ, ଏଇ ଯେଉଁ ସ୍କ୍ରୁ ଗୁଡ଼ା ଦେଇକି ସେ ତାକୁ ହୁକ୍ କମ୍ ଟାଇଟ୍ କରିଛି, ତାକୁ ଯଦି ଆମେ ପ୍ଲାସ୍ରେ କାଟିଦେବା, ସେ ବହୁତ ଜଲ୍ଦି ନଷ୍ଟ ହେଇଯିବ। ଚୋରକୁ ମଧ୍ୟ ଚୋରି କରିବା ପାଇଁ ସୁବିଧା ହେବ, ଯାହାକି ଇଏ ମୋତେ ପୁରା ବେକାର ଲାଗିଥିଲା। ତ ଯାହା ବି ହଉ, ଆମକୁ ତ ସରକାରଙ୍କ କଥା ମାନିବାକୁ ହିଁ ପଡ଼ିବ।
ହାଇ ନମ୍ବର ପ୍ଲେଟ୍ ସିକ୍ୟୁରିଟି ଏବେ ଲାଗିଗଲା ବାଲେଶ୍ୱର। ଏଇଟା ହେଉଛି ଜଳେଶ୍ୱର, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି। ତ ଟାଇମ୍ ଯଦି କୁହାଯିବ 4:30 ହେଲା। ମୁଁ କହିବି ଆପଣଙ୍କୁ କେମିତି କ'ଣ ହେଇଥିଲା, ତ ଆପଣ ଦେଖିଲେ ଜାଣିଲେ। ତ ହାଇ ସିକ୍ୟୁରିଟିର ନମ୍ବର ପ୍ଲେଟ୍ ଲଗେଇଲି, ଆପଣମାନେ ମଧ୍ୟ ଲଗେଇ ଦିଅନ୍ତୁ। ତା'ର କଭର୍ କରି ଲଗେଇବେ, ନହେଲେ ତା'ର ବଡି ପୁରା ବେକାର, କିଛି ବି ନାହିଁ। ଦେଖିଲେ ତ କେମିତି ହଲୁଥିଲା, ସେମିତି କଥା। ଠିକ୍ ଅଛି, ରହୁଛୁ, ନମସ୍କାର।